ନାଇଁ, ମୁଁ ଦେଖେଇନି ମୁଁ। ସରି, ମୁଁ ବାଁ ହାତେ ନେଲି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ହିଁ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ହାଟ ବୁଲେଇ ନେବି। ଆପଣମାନେ ଏମିତି ସଜବାଜ ହେଇକି ଦେଖିଥିବେ ଯେ ମୁଁ କୁଆଡ଼େ ଯାଉଛି ବୋଲି ଭାବିଥିବେ। ତ ମୁଁ କହିଦେଉଛି, ମୁଁ ହାଟକୁ ଯାଉଛି ବୁଲିବା ପାଇଁ, ମାନେ ବୁଲିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ। ତ ମୁଁ ବାଟ ହିଁ ପାଉନି କୁଆଡ଼େ ଯିବି ବୋଲି। ଆଉ ଚାଲନ୍ତୁ ଯିବା, ମିଶିକି ହାଟ ବୁଲିବା। କ'ଣ ଅଛି, ମାନେ ସବୁ ତ ଭଲ ଭଲ ଜିନିଷ ହିଁ ଥାଏ। ତ ଦେଖେଇବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଏମିତି ହିଁ ଭିଡ଼ିଓରେ ବନି ରୁହନ୍ତୁ ଆଉ ମୋ ଭିଡ଼ିଓ ସବୁ ଦେଖନ୍ତୁ। ଏମିତି ହିଁ ମୋତେ ଖୁସି ଲାଗିବ, କାହିଁକିନା ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, କେଉଁଠୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଆଉ ଇଏ ଦେଖିପାରୁଥିବେ କେମିତି ହେଇଛି ରାସ୍ତା। ଏମିତି କିଛି ଆମ ହାଟ। ଏଇପଟେ ଏମିତି ହାଟ, ତ ହାଟ। ଆଉ ଏଇଠି ବିକ୍ରି ହେଉଛି କ'ଣ ଷ୍ଟେସନାରୀ ସାମାନ। ହଉ, ଏଇଠି ପନିପରିବା ବିକ୍ରି ହେଉଛି। କୁଆଡ଼େ ଗଲା? ଏଇ ପା ଏଇଠି। ଏ କାନା, କାନା, କ'ଣ କରୁଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କୁରକୁରି। ଇ ଟାଟା କରିଦେ, ଟାଟା, ହାଏ ହାଏ ଗାଇସ୍ କରିଦେ। କାନା କରିପାରୁନି। ଇଏ ହେଉଛି ମୋ ଭାଉଜଙ୍କ ପୁଅ। ଆଉ ଏପଟେ ସଉଦାପତ୍ର ବିକ୍ରି ହେଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ ଯେଉଁଟାକି ପବ୍ଲିକରେ ମୁଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍, ଆପଣମାନଙ୍କ ପାଇଁ ମୁଁ ଏତେ ସବୁ କରୁଛି, ତ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିବ ଯଦି ଭିଡ଼ିଓଟାକୁ, ମୁଁ କାହାକୁ ବାଧ୍ୟ କରିବିନି। ଆଉ ବାସ୍ ଯାଉଛି ଏତିକିରେ। ବାଟରେ ହେଇଛି, ସମସ୍ତେ ଅନଉଛନ୍ତି, ସମସ୍ତେ ନିଜ। ମୋ ଭାଲିଆ ମଞ୍ଜି ଆଣିଛି ବିକିବା ପାଇଁ। ତ ଏଇଟା ଜରି କାଟିଦିଅ, ମାନେ ଜରିରେ ଅଛି ନା, ତ ସେଇଠୁ କାଟ, ବ୍ୟାଗଟା ଦେବି।
ମୁଁ ଗୋଟେ ଦିନ ବୁଣାକୁ ଯାଇକି ନଷ୍ଟ ପଡ଼ିବ।
ଆସ ଦେଖିବ, ଆସ ଦେଖିବ। ମାଉସୀଙ୍କ ମାନେ ଦେଇ ନାଇଁ କି, ଦେଇଙ୍କ ସହ ଟିକେ କଥା ହେଇଗଲେ ଭଲ ଲାଗିଲା। Thank you ଦିଦି, ମୁଁ ଯାଉଛି ହେଲା, ଆଉ କେଉଁ ଦିନ ଦେଖା ହେବା। Bye bye. ଅବିକା ମୁଁ ଆସିଛି ଦୋକାନକୁ, ଆଉ ଦୋକାନରୁ କିଣିବି ଡାଲି, ଚିନି, ସଉଦା ଦର। ଇଏ ହେଉଛି ଆମ ଆଈ। ଆଈଙ୍କ ସହିତ ସବୁବେଳେ ମୁଁ ଝଗଡ଼ା ଲାଗେ, କିନ୍ତୁ ଝଗଡ଼ା ବି ଭଲ ପାଇବା ହିଁ ଥାଏ। ତ ଆଈ, କେମିତି ଅଛ? ଆଈ ରାଗି ଯାଇଛି। ହଉ ହଉ ଆଈ, ରାଗିଥାଅ, ସେତିକି ରାଗିଥାଅ, ମୋତେ ଦେଇଦିଅ ଜିନିଷ, ମୁଁ ଯିବି ଘରକୁ। ଏବେ ସବୁ ସଉଦା କିଣିଦେଲି।
45, 45, 90, 10, 100, 110, 130।
ଆଉ ବେସନ?
130, ବେସନ 40, 170।
ଆଚ୍ଛା।
କିଲୋ 60। ଏଇଟା କେତେ? କୋଉଟା? ଏଇଟା 20 ଟଙ୍କା।
ଓ, ସେ ଯେଉଁ ବାନ୍ଧିଛ ସେଇଟା 20 ଟଙ୍କା। ପିଆଜ ସବୁ 20। ଓହୋ। ଆଉ ଆଳୁ କେତେ ମାଉସୀ? 40 ଆଳୁ। ଆଳୁ 40। ପିଆଜ କେତେ? ନାଇଁ, ପିଆଜ କେତେ କ'ଣ?
40 ଟଙ୍କା।
ଟମାଟୋ କେତେ? ଟମାଟୋ ନେବା। ଟମାଟୋ ଟିକେ ଦେଖିକି ଭଲଟା ନେବା। କୁଆଡ଼େ ଗଲା? ହେଇ। ହୁଁ, କିଲୋ 30 ପା ମାଉସୀ କହିଲେ। ଟାଣ ଟାଣଟା ବାଛିକି ନେବା। ଏଇ ମା, ଏ କିନ୍ତୁ ପୋକଡ଼ା ହେଇଯାଇଛି। ଏଇଟା ଭଲ ଦେବେ କି ମାଉସୀ ତମକୁ ସେଇଟା? ଗାଇସ୍, ସେ କଞ୍ଚା କଞ୍ଚା ଟମାଟୋ ବାଛିଛି, ଦେଖନ୍ତୁ। ଏ ଛୁଆଟା କଞ୍ଚା ଟମାଟୋ ବାଛିଛି। ଏଇ ଚଣା କେତେ କି? ସବୁ ରେଟ୍ ସମାନ। ଆମର ବାବା ଜିନିଷ ଧରିଲି, ମୁଁ ଚାଲିଲି। ତୁ କିଣିବୁ କ'ଣ? ବିସ୍କୁଟ କିଣୁଛୁ? ବିସ୍କେଟ୍। ହଁ, ଗୋଟେ କଥା, ବିସ୍କୁଟ ବିସ୍କେଟ୍ ଟୁ ତାର ତ ଫରକ ଅଛି।
ଏଇଟା 20 ଟଙ୍କା ଦିଅ।
ଏଇଟା ଗୋଟେ, ଏଇଟା ଗୋଟେ, ନାଇଁ କଣ?
ନାଇଁ, ଏଇଟା ନୁହଁ, ଏଇଟା। ନାଇଁ, ଏଇଟା।
ଭିଡ଼ିଓ କଲରେ ଦେଖ।
ନାଇଁ, ମୁଁ ବ୍ଲଗ୍ ବନଉଛି।
ହଁ।
ସେଇଟା ଦିଅ। ହଁ, ଡୋଲଟା ଦିଅ। ଭଲ ହେଇନି ଏଇଟା। ଆରେ କାଟା ଭାଇ, ଏଇଟା ନାଇଁ, ସେଇଟା ଲାଷ୍ଟଟା ଦେ, ମୁଣ୍ଡ ଦେଖାଯାଉ। ହଁ, ସେଇଟା।
ଶଙ୍ଖ ଛଡ଼ିବ, ଶଙ୍ଖ କଣ ଖାଇବୁ ବୋଲି ଭାବିଛି।
ମାମୁଁ ମଜା।
ହାଟ ଦିନ ପାଇଁ ବ୍ଲଗ।
ହଁ, ହାଟରେ ବୁଲିବା ପାଇଁ ଆସିଛି, ସେଥିପାଇଁ ବ୍ଲଗ୍ କରିଦେଇଛି।
ମାମୁଁ ତ ନାଇଁ।
ନାଇଁ, ମୁଁ ଦେଖେଇନି ମୁଁ। ସରି, ମୁଁ ବାଁ ହାତେ ନେଲି। ତ ମୁଁ ଅବିକା ଯାଉଛି ଘରକୁ, ବାଟରେ ଅଛି। ମାନେ କିଛି ଆଳୁ ଫାଳୁ କିଣିବାର ଥିଲା ତ ସେଥିପାଇଁ ଦୋକାନରେ କିଣୁଛି। ଆଉ ସବୁ ସରିଗଲା। ତ ମୁଁ ଅବିକା ଏଇଠି ବସିଛି, ଜଷ୍ଟ ବସିଛି, ତାପରେ ଯିବି ଘରକୁ। ଦେଖିଲେ ତ କ'ଣ କ'ଣ ଅଛି କ'ଣ ନାହିଁ। ମୁଁ ସରି, କହିପାରିଲିନି ରେଟ୍ କେତେ କ'ଣ, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଥିଲି ତ ସେଥିପାଇଁ ଲାଜ ଲାଗିଲା। ଆଉ ନେକ୍ସଟ ଟାଇମ୍ ନିଶ୍ଚୟ କରିବି ସମସ୍ତଙ୍କ ଆଗରେ ଆଉ ଚିଲେଇ ଚିଲେଇ କହିବି ସମସ୍ତଙ୍କୁ। ତ thank you so much ଏତିକି ଯାଇ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ମୁଁ କ'ଣ କ'ଣ ଆଣିଲି ସେଗୁଡ଼ା ବି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ରାଧେ ରାଧେ। କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରିବେ, ଯାହାଦ୍ୱାରା କି ମୋତେ ବି ଇଚ୍ଛା ହେବ ନେକ୍ସଟ ଟାଇମ୍ ଭିଡ଼ିଓ ବନାଇବା ପାଇଁ। ତ ଯାଉଛି, bye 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 bye, tata.